ସାର୍। ସାର୍, ବହୁତ ଟାଇମ୍ରୁ ସାର୍ ଗୋଟେ ଟେନସନ୍ ଅଛି। ସାର୍, ମୁଁ ଯାହା କରିବାକୁ ଚାହୁଁଛି ସେଇଟା ହଉନି, ଯୋଉଟା ଚାହୁଁନି ସେଇଟା ହେଇଯାଉଛି। ସାର୍, ଆପଣଙ୍କ ପାଇଁ ଏଇଟା ସାର୍ କମନ୍ ପ୍ରୋବ୍ଲେମ୍। ସାର୍, ଏଇଟା ମୋ ପାଇଁ ଟିକେ ସାର୍ ଏଇ ସିଚୁଏସନଟା ଟିକେ
ଏଇଟା ମୋର ବି କ୍ୱେଶ୍ଚନ୍ ଥିଲା ସାର୍।
ଆଚ୍ଛା, ତୁ ବି ଏଇଟା ପଚାରୁଛୁ?
ଆଜ୍ଞା ସାର୍।
ମାନେ ଯାହା କରିବା ପାଇଁ ଚାହୁଁଛୁ ସେଟା ହଉନି?
ନା।
ଯାହା ନ କରିବା ପାଇଁ ଚାହୁଁଛୁ ସେଇଟା ତୋ ସହିତ ଘଟି ଯାଉଛି।
ସେଇଟା ହେଇଯାଉଛି।
ବୁଝିଗଲି। ମାନେ it's a common question. ସମସ୍ତେ କୁହନ୍ତି କି ମତଲବ ଯାହା ମୁଁ ଚାହୁଁଛି ମୋତେ ସେଇଟା ଡାଇଭର୍ଟ ହେଇଯାଉଛି, ମୁଁ ଯେଉଁଟା ନ କରିବା ପାଇଁ ଚାହୁଁଛି ସେଇ ଜିନିଷଟା ଅଟୋମେଟିକ୍ ହେଉଛି। ହଁ ନା ନାଇଁ? ସଲ୍ୟୁସନ୍ ଅଛି ମୋ ପାଖରେ। ଠିକ୍, ଗୋଟେ କାମ କର, ବସ। ବସ ଏଠି, ଆରାମସେ ବିଚାର। ତୁମ ରଖ ସବୁ, ରଖ ସବୁ, ଆରାମସେ ଏଠି ବସ। ଗଲା ବ୍ଲଗିଂ ଚାଲିଛି ଗୋଟେ ଘଣ୍ଟା, ବସ। ଆଚ୍ଛା, ବୁଝିଲି। ପ୍ରଶ୍ନଟା ହିଁ ଭୁଲ ପଚାରିଛୁ। ତୁ ଯାହା କରିବା ପାଇଁ ଚାହୁଁଛୁ ନୁହେଁ, ଯଦି ଚାହୁଁଥାନ୍ତୁ ତାହେଲେ ହେଇଯାଇଥାନ୍ତା। ତୁ ଯାହା କରିବା ଉଚିତ ସେଇଟା ହଉନାହିଁ, ଯାହା କରିବା ଅନୁଚିତ ସେଇଟା ହେଉଛି। ମାନେ ତୋ ପାଇଁ କରଣୀୟ ଯେଉଁଟା ସେଟା ହଉନି, ଅକରଣୀୟ ଯେଉଁଟା ସେଇଟା ହେଉଛି। ବୁଝିପାରୁଛୁ ନା ନାହିଁ? ହୁଏ ସମସ୍ତଙ୍କ ସହିତ। ମୁଁ ତୋତେ ତିନିଟା ଛୋଟ ଷ୍ଟୋରି କହିବି, ସ୍ମଲ୍ ଷ୍ଟୋରି, ମାତ୍ର କିଛି ମିନିଟ୍ ଭିତରେ। ତିନିଟା ଷ୍ଟୋରି ଏଣ୍ଡରେ ଗୋଟେ ପଏଣ୍ଟ କହିବି, କନକ୍ଲୁଜନ୍। ତିନିଟା କନକ୍ଲୁଜନ୍ର ସମାରିଜି, ମାନେ ସମାରାଇଜରେ ଷ୍ଟୋରିଟା ତୁ ଲାଷ୍ଟରେ କନକ୍ଲୁଡ଼ ଡିସିସନ୍ ନେଇପାରିବୁ କେମିତି କ'ଣ ହୁଏ ପ୍ରକୃତରେ ଆମର ହ୍ୟୁମାନ୍ ବିଙ୍ଗ ମେଣ୍ଟାଲ୍ ପ୍ରୋସେସ୍ ୟଙ୍ଗଷ୍ଟର କେମିତି ଚାଲେ। ବୁଝିପାରିଲୁ କି ନାହିଁ? ଫାଷ୍ଟ ହେଉଛି ନମ୍ବର 1, କଲେଜ ସମୟରେ ମୁଁ ସେତେବେଳେ ଆଇଁଷ ଖାଉଥିଲି, ନନଭେଜ୍ ଖାଉଥିଲି। ଆଉ ହାଣ୍ଡି ଚିକେନ୍ ଗୋଟେ ଥିଲା ଫେଭରାଇଟ୍ ମୋର। ମୁଁ ସେତେବେଳେ ବୁଝିନଥିଲି, ବୁଦ୍ଧି ନଥିଲା, ମୁଁ ଖାଉଥିଲି। ଆଜି ବି ମୁଁ କହିଦେବି କି ହଁ, କେଉଁଝର ଟାଉନରେ ଗୋଟେ ମେଘା ହୋଟେଲ ବୋଲି ଅଛି। ସବୁ ମୁଁ ଅନେଷ୍ଟ ଟ୍ରୁ ଷ୍ଟୋରି କୁହେ। ଏଇନା ବି ଅଛି ବସଷ୍ଟାଣ୍ଡ ପାଖରେ ମେଘା ହୋଟେଲ ବୋଲି, ସେଥିରେ ହାଣ୍ଡି ଚିକେନ୍ ଖାଉଥିଲି, ବହୁତ କମ୍ ପଇସା ସେତେବେଳେ, ହଁ ନା। ଯାଉଥିଲି, ଖାଉଥିଲି, ଗୋଟେ ଡିସ୍ ପ୍ରିପେୟାର ହେଉଥିଲା ହାଣ୍ଡି ଚିକେନ୍, ବିଭିନ୍ନ ଜିନିଷ ପଡ଼ିଥିବ, କଟା କଟା ହେଇଥିବ, ସେଥିରେ ରସୁଣ ପଡ଼ିଥିବ, ପିଆଜ ପଡ଼ିଥିବ, ଅଦା ପଡ଼ିଥିବ, ସେଇଟା ସବୁ ମାନେ ଗୋଟା ମସଲା କିଛି ପଡ଼େ, ଚିକେନଟା ଥାଏ। ଓର୍ ସେଇଟା ହେଉଛି ସେ ଗୋଟେ ହାଣ୍ଡି ଟାଇପ୍ର ବାଉଲରେ ଆଣିକି ଦେବ। ମୁଁ ତାପରେ ସେଥିରେ ପରାଠା ଖାଉଥିଲି, ମଜା ଲାଗୁଥିଲା। ବୁଝିପାରିଲୁ କି? ତାପରେ ମୁଁ ବହୁତ ଥର ଚିନ୍ତା କରେ, ମୁଁ ଯେତେ ଥର ଖାଏ ସେଇଟା ଚିନ୍ତା କରେ, ପେଟ ଫେଟ ବି ଖରାପ ହୁଏ, ଏସବୁ ଘଟଣା। ବିଭିନ୍ନ ସମୟରେ ଚିନ୍ତା କରେ ମୁଁ ଖାଇବିନି, ବଟ୍ ଖାଏ। ଖାଇସାରିଲେ ପେଟ ଖରାପ ହୁଏ, ଝାଡ଼ା ହୁଏ। ସେତେବେଳେ ମୁଁ ଚିନ୍ତା କରେ ଖାଇବିନି, ପୁଣି 2 ଦିନ ପରେ ଲୋଭ ଲାଗେ, ପୁଣି ଖାଏ। ମୁଁ ଚିନ୍ତା କରୁଛି ଖାଇବିନି, କିନ୍ତୁ ମୁଁ ଖାଉଛି। ମୁଁ ଭାବିଲି ଏଟାକୁ ଡିକୋଡ଼ କରିବାକୁ ପଡ଼ିବ, କିଛି ତ ଗୋଟେ ପ୍ରୋବ୍ଲେମ୍ ଅଛି। ମୁଁ କହିଲି ସେଇ ଜିନିଷଟାର ରୁଟ୍କୁ ଯିବି। ୱାନ୍ସ ମୋ ପରେ ହାଣ୍ଡି ଚିକେନ୍ ପୁଣି ରଖିଦେଲା, ପୁଣି ସାଇଡ଼୍ରେ ପରାଠା ଥିଲା, ଲାଛା ପରାଠା, ଦୁଇଟା ଯାକ ଅନହାଇଜେନିକ୍ ଜିନିଷ। ମାନେ ଯଦି ଲାଛା ପରାଠାର ମାନେ ହେଉଛି ଯଦି ଯେଉଁ କ'ଣ ସେଟା ମଇଦାଟାକୁ ଗୁଡ଼େଇ ଦେଇକିରି ପ୍ରସ୍ତ ପ୍ରସ୍ତ କରିକିରି, ହଁ ନା, ଲାଛା ମାରିକିରି ସେଟାକୁ ତେଲ ଅଧ ଲିଟରରେ ଛାଣି ଦେଇକିରି ଆଣିକି ଦେଇଥିବ, that is lachha paratha. Handi chicken ବି ସେଇଭଳିଆ ଶସ୍ତାରେ ମିଳୁଛି, ମାନେ ରଖିଦିଆଗଲା। ମୁଁ ଖାଉଥାଏ। ଦିନେ ହଠାତ୍ କମ୍ପ୍ଲିଟ୍ କରିପାରିଲିନି, ମାନେ ମୋତେ ନିଜକୁ ରିଗ୍ରେଟ୍ ଫିଲ୍ ହେଲା, କ'ଣ ଖାଉଛି ମୁଁ? ଏଇଠି ଆସିଲା ଚିକେନଟା କେଉଁଠୁ ନା କିଚେନ୍ରୁ ଆସିଲା। ମୁଁ କିଚେନ୍ ଗଲି ୱାନ୍ସ ଥରେ ଦେଖିବା ପାଇଁ। ଯଦି ୱାନ୍ସ ଜଣେ କିଚେନ୍ଟା ବି ଭିଜିଟ୍ କରିଦିଏ, ଯିଏ ଫାଇଭ୍ ଷ୍ଟାର୍ ହୋଟେଲରେ ବସିକି ମାନେ ଚିକଣ ଚାକଣ ଭାବିକିରି ଏଇଟା ରୋଷ୍ଟେଡ଼ ଚିକେନ୍ ତନ୍ଦୁରୀ ଯିଏ ଖାଉଛି, ଯଦି କିଚେନ୍ ବି ୱାନ୍ସ ବୁଲିଦିଏ, ତାକୁ ଖାଇବା ପାଇଁ ଇଚ୍ଛା ହେବନି। ହାଇଜେନିକ୍ କିଚେନ୍ ଥାଉ, ଷ୍ଟିଲ୍ ଦେନ୍ ସେ କିଚେନ୍କୁ ଆସିଲା କେମିତି? ମୁଁ ଦିନେ ମାର୍କ କଲି, ସେଇ ପାଖରୁ ପୁରା ତଳ ପଟେ ଯେ ଗୋଟେ ସାଇଡ଼୍ରେ କାଶୀପୁର ପୁରୁଣା ବଜାର ସାଇଡ଼୍ରୁ ଆମର ଚିକେନ୍ ଆସୁଛି। କେଉଁଠୁ ଆସୁଛି ଗଲେ ବଚର ପାଖକୁ ଗଲି। ତୁ ଯଦି ଫାଇଭ୍ ଷ୍ଟାରରୁ କେବେ କିଚେନ୍ରୁ ତୁ ଯଦି ବଚର ପାଖକୁ ପଳେଇବୁ ଆଉ ସେଠି 5 ମିନିଟ୍ କି 10 ମିନିଟ୍ ଡେଲି ଯାଇକି ବସିବୁ, ମୁଁ ଗ୍ୟାରେଣ୍ଟି ଦେଇଦେବି ତୁ ଖାଇବୁନି ତାର ଦିନ। ନିଜ ଭିତରେ ଗୋଟେ ଫିଲ୍ ଆସିବ। ସେ ବଚରଠୁ ଆସୁଛି କେଉଁଠୁ ଜିନିଷ ମୁଁ ଦେଖିଲି ନା, ମୁଁ ଦେଖିଲି ଗୋଟେ ଚାଷୀ, ଯିଏ କୁକୁଡ଼ା ଚାଷୀ, ସେ ତାର ସାଇକେଲରେ ଡେଲି ବୋହିକି ବ୍ରଏଲର ଆଣୁଛି ବା ଦେଶୀ କୁକୁଡ଼ା ବି ଆଣୁଛି। ମୁଁ ଦେଖିଲି ଆଣିକି ସପ୍ଲାଏ। ଦିନେ ତା ଫାର୍ମକୁ ପଳେଇଲି। ସେ ଫାର୍ମକୁ ଯିବୁ, ସେ ନେଣ୍ଡି ଭେଣ୍ଡିରେ ଯେଉଁ ବୁଲୁଥିବେ, ସେଠି ତୋତେ ଖାଇବା ପାଇଁ ଇଚ୍ଛା ହେବନି। ମୁଁ 2 ଦିନ ଗଲି, ଆଜି ଯାଏଁ ଜୀବନ ସାରା ଖାଉନି। ନନଭେଜ୍ ଛାଡ଼ିବା ମୁଁ ଶିଖଉନି। Problem is not the non-veg. ପ୍ରତ୍ୟେକ ଜିନିଷ ଯେତେବେଳେ କରିବା ପାଇଁ ଗୋଟେ ଜିନିଷ ଇଚ୍ଛା ହେଉନି, ବାରମ୍ବାର କରୁଛୁ, ତୁ ତାର ରୁଟ୍ ଖୋଜି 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 ଯିବୁ, କେଉଁଠୁ ସେଟା ଆରମ୍ଭ ହେଉଛି। ଆଉ ଯଦି ଜିନିଷଟା ଖରାପ ବୋଲି ନା ତୁ ଭାବୁଛୁ, ମାନେ ମୁଁ କରିବିନି ବୋଲି, କିଛି ଗୋଟେ ଜିନିଷରେ ତୋର ଦ୍ୱନ୍ଦ୍ୱ ଅଛି ଯେ ଏଟା କରିବି ନାହିଁ, ଷ୍ଟିଲ୍ କରୁଛୁ, ମିନ୍ସ ଖରାପ ଜିନିଷଟା ଛାଡ଼ିବାକୁ ଚାହୁଁଛୁ ନା। ଭଗବାନଙ୍କୁ ପୂଜା କରିବା କିଏ ଛାଡ଼େ କି? ସେଇ ଖରାପଟା କେତେ ଖରାପ ଆଉ ତାର ସୋର୍ସରୁ କେତେ ଖରାପ, କେତେ କ୍ଷତିକାରକ, ଯଦି ଖୋଜି ଖୋଜି ତାର ରୁଟ୍କୁ ଯିବୁ, ସମସ୍ୟାକୁ ଯିବୁ, ତୁ କାମଟା ଛାଡ଼ି ହିଁ ଦେବୁ।
ତାହେଲେ ମନେ ରଖ, ମୋର ନନଭେଜ୍ ଛାଡ଼ିବା ଷ୍ଟୋରିଟାରୁ ଫାଷ୍ଟ ପଏଣ୍ଟ ହେଲା ଯେ ପ୍ରତ୍ୟେକ ସମସ୍ୟାର ଯଦି ଆମେ ରୁଟ୍କୁ ଯିବା, ତାହେଲେ ସେ ସମସ୍ୟାର ସମାଧାନ ପାଇବା। ଆଉ ଯଦି ଏଇଟା ଗୋଟେ ବ୍ୟାଡ୍ ହ୍ୟାବିଟ୍, ଯଦି ତାର ସମସ୍ୟାଟାର ମୂଳ ଖୋଜି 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 ଯିବା, ଲାଷ୍ଟରେ ସମସ୍ୟାଟା ବଡ଼ ହେଇ ହେଇଯିବ ଆଉ ତୋର କାରଣଟା ଏତେ ବଡ଼ ହେଇ ହେଇଯିବ ଯେ ତୁ ଛାଡ଼ି ହିଁ ଦେବୁ। ଆମେ ହୁଏ କ'ଣ, ବର୍ତ୍ତମାନ ତୁ ଚିନ୍ତା କର, 5 ଷ୍ଟାର ନାପକିନ୍, ଇଏ ହ୍ୱାଇଟ୍ ସାର୍ଟ, ଏଇଟା ସେ ଉପରେ ଯେଉଁ ପକାନ୍ତି କ'ଣ କୁହନ୍ତି ଏଇଟା ମୁଁ ଜାଣିନି, ଆପ୍ରନ୍ ଉପରେ ପକେଇକି ଯେଉଁ ଟକ୍କା ସିଧା ନେଇକି ବଚାର ପାଖରେ ପହଞ୍ଚେଇ ଦେବି, ତୁ ଛାଡ଼ିଦେବୁ। କଥାଟା ବୁଝ। ଯଦି କାହାଣୀ ଏଠି ମଧ୍ୟ ଅଟକିଲା ନାହିଁ, ତାହେଲେ ମୁଁ ତୋତେ ସେକେଣ୍ଡ ଜିନିଷ ଦେଉଛି। ମୋତେ ଗୋଟେ ବିରାଟ ଏକ୍ସପେରିମେଣ୍ଟ ମୁଁ କରିଥିଲି। ମୋର ସାଙ୍ଗ ଜଣେ ଛାଡ଼ିଲାନି। ମୁଁ କ'ଣ କରିଥିଲି ଜାଣିଛୁ? ମଜା ଆସିଗଲା। ତାର ବାର୍ଥଡେ ପାର୍ଟି ଥାଏ। ମୁଁ କ'ଣ କଲି ସବୁ ଜିନିଷଟା ବୁଝେଇ ଦେଇଛି। ସବୁବେଳେ ଚିକେନ୍ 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 ଚିକେନ୍, ତାର ଷ୍ଟାଟସ୍ ଚିକେନ୍, ସବୁ chicken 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 chicken. ମୁଁ କ'ଣ କଲି ଜାଣିଛୁ? ମୁଁ କହିଲି କି ତତେ ପ୍ରିୟ, ସବୁଦିନ ଆଣା ହେଉଛି ପାର୍ସଲଟା, ତୁ ଖାଇଦେଉଛୁ, ଦେଖୁଛୁ ତାକୁ ଯେଉଁ ଗାର୍ନିସିଂ କରାହେଇଛି ନା କ'ଣ କୁହନ୍ତି ତାକୁ, ଗାର୍ନିସିଂ କରାହେଇଛି, ତୁ ଖାଉଛୁ, ଠିକ୍ ଅଛି। ମୁଁ ଗୋଟେ ଦିନ କଲି, ବାଁ ହାତରେ ତାକୁ କଟୁରୀଟା ଧରିଦେଲି, ଡାହାଣ ହାତରେ ଗୋଟେ କୁକୁଡ଼ା ଧରେଇଦେଲି। ଗୋଟେ କାମ କର, ତୁ ଆଜି ବନା, ମୁଁ ଛାଡ଼ି ଦେଇଛି, ମୁଁ ଖାଇବି। ମୁଁ ଛାଡ଼ି ଦେଇଛି, ତୁ ବନା, ମୁଁ ଖାଇବି। ଥରିଗଲା, ବୁଝିପାରୁଛୁ ନା ନାଇଁ? ଥରଟା ଗଲା ମଧ୍ୟ ପଛପଟେ, ମେସରେ ରହୁଥିଲୁ, ପଛପଟେ ଗଲା ମଧ୍ୟ, ଥରଟା ଗଲା ମଧ୍ୟ, ଭାବିଲା ମଧ୍ୟ ଥରିଗଲା। କୌଣସି ସହରିଆ ଛୁଆ ଯିଏ ଖାଉଛି, ଯେ ଗାର୍ନିସିଂ କରି ଚିକେନ୍ ପ୍ଲେଟ୍ଟା ଦେଖୁଛି, ଯେ ତାକୁ ୱାନ୍ସ କହିଦେବି ତୁ ଏତିକି ଯାଇ ପହଞ୍ଚୁ, ପୁରା ମୂଳରୁ ଫାର୍ମରୁ କୁକୁଡ଼ା ଆଣି, ଥରିଯିବ, କେବେ ଖାଇବୁନି। ବୁଝିପାରିଲୁ ମୁଁ କ'ଣ କହିଲି ନା? ମୁଁ ତୋତେ ନନଭେଜ୍ ଛାଡ଼ିବା ଶିଖଉନି, କଥାଟା ବୁଝ। ସମସ୍ୟାଟାର ମୂଳକୁ ଗଲେ ସମସ୍ୟାଟା ବଡ଼ ଦେଖାଯିବ, ତ ବ୍ରେନ୍ରେ ଏତେ ଝଟକା ପଶିବ ଯେ ତୁ ଛାଡ଼ି ହିଁ ଦେବୁ। ତ ଆଜି ଯେଉଁ ସାଙ୍ଗ ଖଟି କରୁଛୁ ବା କିଛି ତ ଗୋଟେ ଯେଉଁଟା ନ କରିବା ପାଇଁ ଛାଡ଼ିବି ଚାହୁଁଛୁ, ମାନେ କ'ଣ, ତାସ ଖେଳି ସମୟ କଟାଉଥିବୁ, ରିଲେସନସିପ୍ରେ ସମୟ କଟାଉଥିବୁ, ସାଙ୍ଗ ଖଟିରେ ସମୟ କଟାଉଥିବୁ, ପବଜି ଖେଳିକିରି ସମୟ କଟାଉଥିବୁ, ଏମିତି ତ ଦୁଇ ଚାରିଟା ଥିବ, ଆଉ କ'ଣଟା ଥାଇପାରେ? ଡ୍ରଗ୍ସ ଆଡ଼ିକ୍ଟେଡ଼ ତ ତୁ ନାହିଁ ଦେଖାଯାଉଛୁ। ତ ଅନଫୋଲ୍ଡ କରିକି ଗଲେ ତ ଜଣାପଡ଼ିବ। ନମ୍ବର 1 ପଏଣ୍ଟ ଶୁଣିଲୁ, ହେଲା?
ଆଜ୍ଞା।
ନମ୍ବର 2 ତୋତେ ଶୁଣେଇବି। ମୁଁ 3, 4, 5 କ୍ଲାସ୍ ପଢ଼ୁଥିଲି, ଠିକ୍ ନା? ସେତେବେଳେ କ'ଣ ହେଇଛି ନା, ମୁଁ ପାଠ ପଢ଼େ ନାହିଁ, ପଢ଼ୁନଥିଲି। ହଠାତ୍ ମୁଁ ପାଠର ଭ୍ୟାଲୁ ବୁଝିନଥିଲି। ମୋ ବାପାର ପ୍ୟାରେଣ୍ଟିଂ ଥିଲା ବହୁତ ହାର୍ଡ଼, ସେ ଲୋକଟା ବହୁତ ବିଜ୍ଞ। ବାପା ଜଣେ ଅଣ୍ଡର ମେଟ୍ରିକ୍ ଲୋକ ଥିଲେ, ଚାଷୀ ଲୋକ, ଗରିବ ଚାଷୀ ଲୋକ। ମୁଁ ପଢ଼ୁନଥିଲି। ଏମିତି ମୋ ବାପା ମୋତେ ବୁଝେଇ ବୁଝେଇ ଯାଉଛନ୍ତି, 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 ଉପର ସାହିରୁ ତଳ ସାହି, ଆମର ଗାଁରେ ତଳ ସାହି ପହଞ୍ଚିଲୁ। ସେତେବେଳେ ସେ କ'ଣ ହେଇଛି, ମୋତେ ବୁଝେଇଲେ ବୁଝେଇଲେ, ଲାଷ୍ଟରେ କହିଲେ ନା, ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେବା ତାକୁ। ହଳ ଥାଏ, ହଳ ଜାଣିଛୁ ହେଲା? ଗାଈ, ତାପରେ ପଡ଼ିଥିବ ଜୁଆଳି, ଯେଉଁଟା ଚାଷ କରାଯାଏ ତାକୁ କୁହାଯାଏ ହଳ, ଲଙ୍ଗଳ। ଲଙ୍ଗଳଟା ମୋ ବାପା କାନ୍ଧରେ ଧରିକି ଯାଉଥିଲେ। ସେ କହିଲେ ହଠାତ୍ ତୁ ବୋହୁ, କଥାଟା ବୁଝୁଛୁ କି ନାହିଁ? ସେ ହଠାତ୍ କହିଲେ ତୁ ବର୍ତ୍ତମାନ ବୋହୁ, ଜାଣିକିରି ଲଙ୍ଗଳଟା ମୋ ଉପରେ ଦେଇଦେଲେ। ତାପରେ ଗାଈର ପ୍ରୋବ୍ଲେମ୍ ହେଉଛି, ସେ କହିଲେ ବିଲଟା ମୁଁ ଦେଖିଛି, ତୁ ବିଲକୁ ନେଇକି ଆସ। ବିଲକୁ ଗାଈ ପହଞ୍ଚିବା ଭାରି ଡିଫିକଲ୍ଟ ଥିଲା। ସେ ଏପଟ ସେପଟ ଦୌଡ଼ିବ ନା, ତୁ ବାଡ଼ି ଗୋଟେ ଧରିକି ଦୌଡ଼ିବୁ, ଲଙ୍ଗଳଟା ଅଛି। ମିନିମମ୍ ଗୋଟେ ଲଙ୍ଗଳର ଆଭରେଜ୍ ଓଜନ ହେଉଛି 20 କେଜିରୁ 25 କେଜି। ମୁଁ ଛୋଟ ପିଲା ଥିଲି, ମୁଁ କାନ୍ଧରେ କିଛି ପଡ଼ିନି। ଚାଷୀ ଘର ଛୁଆ ହେଲେ ବି ତ ମୁଁ କେବେ ବୋହିନି ନା ଜିନିଷ। ମଜା ଲାଗେ, ମୁଁ ବୁଲିଯାଏ ବାପାଙ୍କ ସହିତ। ବୁଲିଗଲି, ତାପରେ ବହୁତ କଷ୍ଟରେ ଯାଇ ପହଞ୍ଚିଲି। ପହଞ୍ଚିଲି ବିଲରେ, 40 ମିନିଟ୍ ପରେ ବିଲରେ ପହଞ୍ଚିଲି। ମୋ ବାପା ଜାଣିକି ଗୋଟେ କାମ ଅଛି କହିକି ପଳେଇଲେ, ବଟ୍ ତାଙ୍କର କିଛି କାମ ନଥିଲା। ମୋତେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ସେ ଦେଉଥିଲେ। ବୁଝିପାରିଲୁ ମୁଁ କ'ଣ କହିଲି? ପହଞ୍ଚିଗଲି ଯେତେବେଳେ, ମୋ ବାପା ସେଠି ଗୋଟେ ଲାଇନ୍ କହିଲେ, ଆଉ କିଛି ବୁଝିବା ପାଇଁ ପଡ଼ିବ ନା ପଢ଼ିବୁ, ତୋର ଚଏସ୍। ଏଇଟା ଆଗାମୀ 40 ବର୍ଷ ଯାଇ କରିବୁ, ଧାନ ବାହାରିବ, ଯେତିକି ପଇସା ମିଳିବ, ତୁ ଆଜି ଯେଉଁ ସୁଜ୍ଟା ପିନ୍ଧିଛୁ ସେଟା କାଲି ସେତେବେଳେ ପିନ୍ଧି ପାରୁନଥିବୁ, କି ତୁ ଗାଡ଼ି ଚାରି ଚକା ହେଇ ଯେଉଁ ଯାଉଛନ୍ତି କିଛି କରିପାରିବୁ ନାହିଁ, ଯେ ଆଉ ଏମିତି ବଞ୍ଚିବୁ। ମୁଁ ତୋତେ ବାବୁ କିଛି କହିବିନି ନା, ତୁ ତୋର ସେକେଣ୍ଡ ଅପସନ୍ ଚୁଜ୍ କରିବୁ। ତାର ଦିନଠୁ ମୁଁ ପାଠ ପଢ଼ିଲି। ଗୋଟେ ଜିନିଷର ଯଦି ତୁ ପ୍ରାକ୍ଟିକାଲ କନସିକ୍ୱେନ୍ସେସଟା ଚିନ୍ତା କରିବୁ, ତୁ ଯାହା ବି କରୁଛୁ କନସିକ୍ୱେନ୍ସେସଟା ଚିନ୍ତା କରିବୁ, ଆଉ ସେଇ ଜାଗାରେ ତୋତେ ୱାନ୍ସ ରଖିକିରି ତୁ ପୁରା ପ୍ରାକ୍ଟିକାଲି ଯାଇକିରି ଗ୍ରାଉଣ୍ଡରେ ଥରେଟା ତାର କନସିକ୍ୱେନ୍ସେସଟା ଦେଖିବୁ। କନସିକ୍ୱେନ୍ସେସ୍ ମାନେ ହେଲା, ଯେଉଁମାନେ ଜାଣିନାହାନ୍ତି, ଗୋଟିଏ କାର୍ଯ୍ୟର ଫଳାଫଳ ହେବ କ'ଣ ୟା ପରେ, ତାକୁ ଇଂଲିଶରେ କନସିକ୍ୱେନ୍ସେସ୍ କୁହାଯାଏ। ଯଦି ଦେଖିବୁ ତାହେଲେ ତୁ ଗ୍ୟାରେଣ୍ଟି ପରିବର୍ତ୍ତନ ହେଇଯିବୁ, ତୋର ଯାହା ବ୍ୟାଡ଼ ହ୍ୟାବିଟ୍ ଥିବ ଛାଡ଼ିଦେବୁ। ବୁଝିପାରିଲୁ କି ନାହିଁ?
ଆଜ୍ଞା।
ତ ନମ୍ବର 1 ପଏଣ୍ଟ, ଗୋଟେ ସମସ୍ୟାର ରୁଟ୍ ଯାଇ ଯଦି ଖୋଜିବୁ, ସମସ୍ୟାଟା ଏତେ ବଡ଼ ଦେଖାଯିବ ଯେ ମାନେ ଜିନିଷଟା ତୁ ଅଟୋମେଟିକାଲି ତାକୁ ଛାଡ଼ିଦେବୁ ରୁଟ୍କୁ ଯାଇ ଗଲେ। ନମ୍ବର 2ଟା, ଯଦି ଗୋଟେ କନସିକ୍ୱେନ୍ସେସ୍କୁ ପ୍ରାକ୍ଟିକାଲ ନିଜେ ସେ ଭିତରେ ପୂରେଇକିରି ଯଦି ଦେଖିବୁ, ତାହେଲେ ତୁ ସେ ବ୍ୟାଡ଼ ହ୍ୟାବିଟ୍ଟା ଛାଡ଼ିଦେବୁ। ଯେଉଁଟା କରିବା ପାଇଁ ଚାହୁଁଛୁ ଅଟୋମେଟିକ୍ କଥାରେ କରିବୁ, ଯେଉଁଟା କରିବା ପାଇଁ ଚାହୁଁନୁ ସେଟା ହେବ ହିଁ ନାହିଁ ତୋ ଦ୍ୱାରା। ବୁଝିପାରିଲୁ ନା ନାହିଁ? ବର୍ତ୍ତମାନ ତୋତେ ମୁଁ 3 ନମ୍ବର ଷ୍ଟୋରି କହିବି। ଫାର୍ଷ୍ଟ ଷ୍ଟୋରି ଥିଲା କୁକୁଡ଼ା କଟୁରୀ ଡାଇରେକ୍ଟ ଧରେଇଦେଲି ସାଙ୍ଗକୁ। ଦ୍ୱିତୀୟ ଷ୍ଟୋରି ଥିଲା ମୋ ବାପ କାନ୍ଧରେ ଲଙ୍ଗଳ ଲଗେଇଦେଲେ। ତୃତୀୟ ଷ୍ଟୋରି ବାକାଡ଼ି ଲେମନ୍ ପଲ୍ଲିଚେରୀର ଚିଲ୍ଲି ପନିର ବାକାଡ଼ି ଲେମନ୍, ତୃତୀୟ ଷ୍ଟୋରି ଇଣ୍ଟରେଷ୍ଟିଂ। ମୁଁ ଯେତେବେଳେ ପିଜି ପଢ଼ୁଥିଲି, ଗ୍ରାଜୁଏସନ୍ ସରିଗଲା, ଗ୍ରାଜୁଏସନ୍ ଟିକେ ସରିଗଲେ କ'ଣ କି ପିଜି ପଢ଼ିଲେ ଟିକେ ଆମେ ବଡ଼ ପିଲା ହେଇଯାଉ, ମ୍ୟାଚର୍ଡ ହେଇଯାଉ। ଆମକୁ ଲାଗେ ବର୍ତ୍ତମାନ ଟିକେ ଷ୍ଟାର୍ଟ କରିଦେବା। ତ ସେତେବେଳେ ମୋର ମନେ ଅଛି, ସେ ବଡ଼ ବ୍ରାଣ୍ଡ ସେଇଟା ହିଁ ଚାଲେ ଆମ ଏରିଆରେ, ବାକାଡ଼ି ଲେମନ୍। ସାଙ୍ଗ ଶୁଣେଇଦେଲେ, ଆରେ ଧଳା ଦେଖାଯାଉଛି, କ୍ଲିନ୍, ଟ୍ରାନ୍ସପାରେଣ୍ଟ, କିଛି ନାହିଁ ଏଥିରେ। ମୋତେ ଲାଗିଲା କିଛି ନାହିଁ। ଆଉ ଫାଷ୍ଟ ତ ମୋତେ ବୁଝେଇଦେଲା ଲେମ୍ବୁ ଜୁସ୍। ମୁଁ ଦେଖିବା ଜୁସ୍ ପୁରା ମନେ ଅଛି ମୋର। ସେ ଢାବା ହେଉଛି ଅନ୍ନପୂର୍ଣ୍ଣା ଢାବା, କେନ୍ଦୁଝର ମୟୂରଭଞ୍ଜ ରାସ୍ତାରେ। ବୁଝିପାରିଲୁ ନା? ମୁଁ ମେନସନ୍ କାହିଁକି କରୁଛି ଜିନିଷଟା ଆଉ କହୁଛି ନା, ମୋର ନିଜର ଷ୍ଟୋରିଟା ମୁଁ ଶିଖିଲି, ତମମାନେ ଶିଖ, ପୁରା ବୁଝେଇ ଦିଏ ନିଛକ କାହାଣୀଟା। ତ କୌଣସି ପ୍ରକାର କନଭିନ୍ସ କରିକି ସେମାନେ ନେଇଗଲେ। ଆଜି ୱାର୍ଲଡ଼ କପ୍ ଜିତିଲା, ଚାଲ। ଆଜି ଆମେ କ୍ୟାରମରେ ମ୍ୟାଚ୍ ଜିତିଗଲୁ, ଚାଲ। କାଲି ସକାଳେ କିଛି ଗୋଟେ ଜିତିବା, ତୁ ଆଜି ଚାଲ। ଏକ୍ଜାମ୍ କେମିତି ହେଲା ବେ ରାଜା? ରାଜା ମନା ଥିଲା ନିକନେମ୍। ଭାଇ, ମ୍ୟାଥ୍ ତ ଜାଣିଛୁ ମୋର 99, ଚାଲ। ବୁଝିପାରିଲୁ ନା ନାଇଁ? ତ ସେଇଠୁ ବାକାଡ଼ି ଲେମନ୍, ଆଉ ସେମାନେ ଖାଆନ୍ତି ନନଭେଜ୍। ଢାବାର ପୁରା ମସ୍ତ ଏକ ନମ୍ବର କୁକୁଡ଼ା ଚୁଜ୍ କରିବୁ ଗୋଟେ, ଯେଉଁ ତାଙ୍କର କ'ଣ ଥାଏ, ପିଞ୍ଜରା ଥାଏ, ସେଠି କୁକୁଡ଼ା ଥିବ। କେଉଁଝରରେ ପୁରା ଦେଶୀ କୁକୁଡ଼ା ଏକ ନମ୍ବର, ଖାସି ବି ଏକ ନମ୍ବର, ଚୁଜ୍ କରିବୁ, ସେମାନେ ଖାଆନ୍ତି। ମୁଁ ସେତେବେଳେ ମନେ ପଡ଼ୁଛି, ଗ୍ରାଜୁଏସନ୍ରେ ମୁଁ ଛାଡ଼ି ଦେଇଛି ନନଭେଜ୍। ତାପରେ ବର୍ତ୍ତମାନ ପିଜି ପଢ଼ୁଛି, ମୁଁ ନନଭେଜ୍ ଖାଉନି, but paneer chilli is the only option. ବାକାଡ଼ି lemon ପିଇ ଦେଉଛି, ପନିର ଚିଲି ଖାଇ ଦେଉଛି, ପିଇଦେଲି, ପାଟି ତ କହି କହି ପିଇଦେଲି। ବିଶ୍ୱାସ କର, ମଜା ଆସିଗଲା, ମଜା ଆସିଗଲା। ବାକାଡ଼ି ଲେମନ୍ ଜୁସ୍ କହିକି ପିଇ ଦେଉଛନ୍ତି। ତାପରେ କିଛି ତ ଗୋଟେ ହେଉଛି, ମୁଁ ଦୁନିଆର ଟେନସନ୍ ଭୁଲି ଯାଉଛି। ସହି 4-5 ଦିନ ପିଇଦେଲି। ପାଞ୍ଚ ଥର କେତେ ମୁଁ ଗଲା ପରେ ତାପରେ ଗୋଟେ ଜିନିଷ ମାର୍କ କଲି ଯେ ମୁଁ ରେସ୍ପନ୍ସିବିଲିଟି ହିଁ ଭୁଲି ଯାଉଛି, ପ୍ରେସର ହିଁ ଭୁଲି ଯାଉଛି, ପାଠ ମୋତେ ଖୁଚୁରା ଲାଗିଲାଣି। ବୁଝିଗଲା କି ନାହିଁ? ଆଉ ସବୁଦିନ ଆସୁଛି, ଥକି ଥୁକା ଯାଇଥାଏ। ଦିନ ବେଳେ ରାଜନୀତି କରୁଥିଲି, କେବେ ପାହାଡ଼ ଏମିତି ବୁଲି ଯାଉଥିଲି, କେବେ ପୁଣି କଣ୍ଟେଣ୍ଟ ବନାଉଥିଲି, ବ୍ଲଗ୍ କିଛି କରୁଥିଲି, ପାଠ ପଢ଼ୁଥିଲି, ସବୁ କିଛି କରେ ମୁଁ, ସବୁଥିରେ ଟପର। ଆଉ ପ୍ରତ୍ୟେକ ଦିନ ଆସିକି ଥକିକି ଶୋଇଯାଉଛି। ଆଉ ସେଇ ଯେଉଁ ଢାବାରେ ଯେଉଁ ଖାଦ୍ୟ ଦେଖିବୁ, ଅନହାଇଜେନିକ୍, ଟେଷ୍ଟି ବହୁତ, ବଟ୍ କମନ୍ ଜିନିଷ। ମୁଁ କ'ଣ ଖାଉଥିଲି ସେତେବେଳେ ମନେ ଅଛି ମୋର, ଚାନା ମସଲା, ପନିର ଚିଲି। ସାଦା ଲୋକ, ଦୁଇଟା ଯାକ ଟେଷ୍ଟ ବହୁତ, ବଟ୍ ତାର ଦିନ ପେଟ ବହୁତ ଖରାପ ହୁଏ। ମୁଁ ଥିଲି ବହୁତ ହେଲ୍ଥ କନସିୟସ୍ ଲୋକ, ଆଜି ବି ଦେଖୁଛୁ କି ନାହିଁ, ହେଲା ବହୁତ ଦିନ ପରେ ପୁରା ଶାଗ ଭାଜ, ମାନେ ଭାତ, ଡାଲି, ତରକାରୀ। ମୋର କେବେ ବି ଦେଖିଥିବୁ, ଯଦି 100 ଦିନର ଗତ ମେନୁ କେବେ ଗୋଟେ କଣ୍ଟେଣ୍ଟରେ ମୁଁ ପକେଇବି, ମୋର 100 ଡେଜ୍ର ମୁଁ ରୁଟିନ୍ ପକେଇଦେବି, ସବୁଥିରେ ଦେଖୁ ଗ୍ରୀନ୍ ଭେଜିଟେବୁଲ୍ ଥିବ, ଡାଲି ଥିବ, ଡାଲମା ଥିବ, ଶାଗ ଥିବ, ସନ୍ତୁଳା ଥିବ, ଭଜା ଥିବ, ଏଗୁଡ଼ା ହିଁ ଥିବ। ସେତେବେଳେ କିନ୍ତୁ ସେମିତି ଖାଉଥିଲି। ପ୍ରତ୍ୟେକ ଦିନ ଆସେ, ନିଶା ହେବା ଫଳରେ ମୁଁ ଶୋଇ ପଡ଼ୁଛି। ଅନହାଇଜେନିକ୍ ଖାଦ୍ୟ ତାର ଦିନ ଖାଇବା ଫଳରେ ମୁଁ ପେଟ ଖରାପ ହେଉଛି ନା, ପେଟ ଖରାପ ହେଉଛି ତ ଟେମ୍ପରାରୀ ସଲ୍ୟୁସନ୍, ବଟ୍ ଧୀରେ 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 ଭିତରେ ଭିତରେ ଯେଉଁ ମାନେ ପ୍ରୋସେସଟାକୁ ସେ ଯେଉଁ ଖରାପ କରୁଛି। ଯେମିତିକି ତୋର ସ୍କୁଟିଟା ଅଛି, ପେଟ୍ରୋଲ ଢାଳା ହୁଏ, ମୁଁ ଡେଲି କିରୋସିନ୍ ପକା କହିବି, କ'ଣ ହେବ?
ଖରାପ ହବ।
ଇଞ୍ଜିନ୍ ଖରାପ ହେବ ନା? କଥାଟା ବୁଝୁଛୁ ନା? ତ ଆମ ବଡ଼ିଟା ବି ସେମିତି ଖରାପ ହେଉଛି। ଆମେ ସେଠି କିରୋସିନ୍ ଢାଳୁଛୁ। ପେଟ୍ରୋଲ କେଉଁଟା? ସାଲାଡ଼, ସନ୍ତୁଳା, ଗ୍ରୀନ୍ ଭେଜିଟେବଲ୍। କିରୋସିନ୍ କେଉଁଟା? ରୋଷ୍ଟେଡ୍, ଫ୍ରାଏଡ୍ ଚିକେନ୍, ମଟନ୍, ଚର୍ବି, ମସାଲା, ହଁ ନା, ଏସବୁ ଜିନିଷ ପୁରଉଛୁ ତା ଭିତରେ। ସବୁଦିନ ମୋର ମନେ ପଡ଼େ ଯେ ମୁଁ କିଛି ଭୁଲ ଖାଉଛି, ଭୁଲ ପିଉଛି। ପୁଣି ତାର ଦିନ ପଳେଇ ଯାଉଛି, କିଛି ତ ଗୋଟେ ଭୁଲ ଅଛି, କିଛି ତ ଗୋଟେ ଭୁଲ ଅଛି ପ୍ରତ୍ୟେକ ଦିନ। ତାପରେ ଯେତେବେଳେ 5 ନମ୍ବର ଡେ ଗଲା, 6 ନମ୍ବର ଡେରେ ପୁଣି ଯେତେବେଳେ ଫୋନ୍ ଆସିଲା, "ଓଏ ରାଜା, ଆଉ ଚାଲ ଚାଲ, ଆଜି ଆମେ ଜାଣିଛୁ ନା କଲେଜ ମ୍ୟାଚ୍ ଜିତିଗଲା, ଟିମ୍ ଆମର ଜିତିଗଲା।" ମୁଁ କହିଲି, "ରହ ରହ, ସେକେଣ୍ଡ ଲାଇନ୍ କିଛି ଗୋଟେ ଗଡ଼ବଡ଼ ଅଛି। ତୁ କହିବୁ ନା ଅନ୍ନପୂର୍ଣ୍ଣା ଢାବା ବୋଲି? ହଁ, ଜାଣିଲୁ କେମିତି ବେ? ରହ, ଫୋନ୍ଟା ରଖ, ମୁଁ ଟିକେ କହୁଛି ତ।" କାଟିଦେଲି ଫୋନ୍ଟା। ମୁଁ ଚିନ୍ତା କଲି, ପ୍ରତ୍ୟେକ ଦିନ ଆମେ ନିର୍ଦ୍ଦିଷ୍ଟ ଗୋଟେ ଭୁଲ କାମ କରିବା ପୂର୍ବରୁ ବା ଯିବା ପୂର୍ବରୁ ଆମର ତ ଦେଖିବୁ ନିଶ୍ଚିନ୍ତ କାହା ଘରକୁ ଚୋରି କରିବାକୁ ଯା, ତ ଯଦି ତୋର ଟ୍ୟାଲେଣ୍ଟ ଅଛି କରିବି ଦେବୁ, କେଉଁଠି ନା ଗୋଟେ ଭିତରୁ ଗୋଟେ ଦେଖୁ ବିବେକ ଅନ୍ତରାତ୍ମାର ଆୱାଜ ଆସେ, "ବାବୁ, ତୁ ଭୁଲ କରୁଛୁ।" ଆସେ, ଆସୁଛି ନା ନାଇଁ? କାହାର ଖୋଳି କରିବା ପାଇଁ ଯିବୁ, କାହାକୁ ମାରିବା ପାଇଁ ଯିବୁ, ଇଏ କରିବୁ, ଗୋଟେ ସାପଟା ବି ଯଦି ଫାଲତୁ ବୁଲୁଛି, ଥରଟେ ଦେଖୁ ବାଡ଼ିରେ ତାକୁ ମାରିଦେବା ପାଇଁ ଚେଷ୍ଟା କର, କିଛି ତ ଗୋଟେ କିଏ ତ ଗୋଟେ ରୋକୁଛି ଭିତରୁ। କିନ୍ତୁ ସେଇଠି ରହିଲା ଗୋଟେ ଜିନିଷ, ହୁଏ କ'ଣ ନା ରାଜସିକ ତାମସିକ ଲୋକ ତାକୁ କ'ଣ ହୁଏ, ସେ ଅନ୍ତରାତ୍ମାର ଯେଉଁ ସୁରଟାକୁ ସେମାନେ ଦବେଇ ଦିଅନ୍ତି, ଚିପି ଦିଅନ୍ତି, ସପ୍ରେସ୍ କରିଦିଅନ୍ତି, ଆଉ ନିଜର କେବଳ ବୁଦ୍ଧିରେ ରହିଯାଆନ୍ତି, ଯେଉଁଟାକି ତାମସିକ ବିଚାରଟା ଥାଏ ତାକୁ ସେମାନେ ଏମ୍ପ୍ଲିଫାଇ କରନ୍ତି। ବୁଝିପାରିଲୁ ନା? ଯାହାଫଳରେ ସେମାନେ ଖରାପ କାମଟା କରନ୍ତି। ତୁ ଯଦି ଶୁଣିବୁ, ଆମର ଆତ୍ମା ହେଉଛି ସଚିଦାନନ୍ଦମ, ଆତ୍ମା ଯାଇ ପହଞ୍ଚୁନାହିଁ ବିବେକ, ସିଏ ସବୁବେଳେ କ'ଣ ହୁଏ ନା ଶୁଦ୍ଧ ଚିନ୍ତାଧାରାଟାର ଉଦ୍ଦୀପନା କରିଥାଏ। ଯଦି ତାକୁ କୌଣସି ପ୍ରକାର ଶୁଣିବା ପାଇଁ ଚାହିଁବୁ, ଯଦି ସେମିତି କିଛି ଯନ୍ତ୍ର ଫନ୍ତ୍ର ଅଛି, ଯଦି ମାଇକ୍ରୋ ସାଉଣ୍ଡକୁ ଶୁଣାଯାଇପାରେ, ଯଦି କିଛି ଗୋଟେ ଲଗେଇବୁ, ତାହେଲେ ସେ ସବୁବେଳେ ସଠିକ୍ ଜିନିଷ ବତେଇଥାଏ। ଆମର ସମସ୍ୟା କ'ଣ? ପ୍ରତ୍ୟେକ ଥର ଆମେ ତାକୁ ଦବେଇ ଦେଉ, ହଁ ଚାଲ ଆଜି ଲାଷ୍ଟ, ହଁ ଚାଲ ଛାଡ଼ ଆଜି ଦେଖିଦେବା। କଥାଟା ବୁଝୁଛୁ କି ନାହିଁ? ଏଇଟା ହେଲା ପ୍ରୋବ୍ଲେମ୍। ମୁଁ କ'ଣ କଲି ନା, ମୁଁ କହିଲି ଚୁପଚାପ ବସେ, ସେ ଯେଉଁ ଟିକିଏ ବି ଆୱାଜ ଆସୁଛି ସେଇଟା କ'ଣ ଆୱାଜ ଆସୁଛି, ମୁଁ ଧ୍ୟାନରେ ଚୁପଚାପ କନସେନ୍ଟ୍ରେଟ୍ କରିବା ଫଳରେ କ'ଣ ଆବାଜ ଆସୁଛି ଭିତରୁ, ଛାତି ଭିତରୁ କ'ଣ ଆବାଜ ଆସୁଛି, ମୁଁ ଶୁଣିବା ପାଇଁ ଚେଷ୍ଟା କଲି। ମାନେ ଯେଉଁ ସୂକ୍ଷ୍ମ ଆବାଜଟା ଯେଉଁଟା ଅନ୍ତରାତ୍ମାର ଆସୁଛି, ତାକୁ ଏମ୍ପ୍ଲିଫାଇ କରିବାକୁ ଚେଷ୍ଟା କଲି। ଆଉ ବାଇ ପ୍ରାକ୍ଟିସ୍ ସବୁ କରାଯାଇପାରିବ। ଯଦି ବାଇ ପ୍ରାକ୍ଟିସ୍ ଲୋକ ଶୂନ୍ୟରେ ଉଡ଼ି ପାରୁଛନ୍ତି, ଶୁଣିଥିବୁ କୋଉଠି ନା କୋଉଠି, ବାଇ ପ୍ରାକ୍ଟିସ୍ ଲୋକ 200 ବର୍ଷ ବଞ୍ଚିଛନ୍ତି, ବଞ୍ଚିଛନ୍ତି ନା? ତ ବାଇ ପ୍ରାକ୍ଟିସ୍ ତ ଶୁଣାଯାଇପାରିବ ନା କ'ଣ କହୁଛି। ମୁଁ ସେଠି ଶୁଣିଲି ଯେ ଆବାଜଟା ହେଲା, ବାବୁ, ପ୍ରତ୍ୟେକ ଥର ତୁ ରିଗ୍ରେଟ୍ କରୁଛୁ, ତଥାପି ସେ ଜାଗାକୁ ଯାଉଛୁ। ଗୋଟେ ଆବାଜ ବାହାରିଲା ମୋର ଯେ ରିଗ୍ରେଟ୍ ନ କରୁଥିବା ଲୋକ ହେଉଛି ମୂର୍ଖ, ରିଗ୍ରେଟ୍ କରୁଥିବା ଲୋକ ହେଉଛି ଜ୍ଞାନୀ, ରିଗ୍ରେଟ୍ କରି ଆଉ ଥରେ ରିଗ୍ରେଟ୍ କରୁଥିବା ଲୋକ ହେଉଛି ମହାମୂର୍ଖ। ବୁଝିପାରିଲୁ ନା? Because ତୁ ଯେତେ ଯାଇ ପସ୍ତେଇବୁ ନାହିଁ, ସେତେ ଯାଇ ତୁ ସଫା କାମ କରିପାରିବୁ ନାହିଁ। ତେଣୁ ପଶ୍ଚାତାପ ନ କରୁଥିବା ଲୋକ ହେଉଛି ମୂର୍ଖ, ପଶ୍ଚାତାପ କରୁଥିବା ଲୋକ ହେଉଛି ଜ୍ଞାନୀ, ପଶ୍ଚାତାପ କରି କରି ପୁଣି ପଶ୍ଚାତାପ କରୁଥିବା ଲୋକ ହେଉଛି ମହାମୂର୍ଖ। ମହାମୂର୍ଖର ତ ମୁଁ ଗଣତି ହେବିନି। ଆଉ ଏଇ ଚିନ୍ତାଧାରାଟା କେତେବେଳେ କରିପାରିବୁ ନା ଯେତେବେଳେ ତୁ ସେଇ ନିଶାରେ ନାହିଁ। ମୁଁ ମଦ ନିଶା ଶିଖଉନି, ଏଇଟା ସବୁ ଜିନିଷ ସହିତ ରିଲେଟ୍ କରୁଛି। ତୁ ଯେତେବେଳେ କ୍ଲିନ୍ ମାଇଣ୍ଡରେ ଅଛୁ, ଯେତେବେଳେ ଭୁଲ କାମଟା କରିବାକୁ ଯିବା ପୂର୍ବରୁ ବସିଛୁ, ସେତେବେଳେ ହିଁ ଏଇଟା ମୁଣ୍ଡରେ ଆସିପାରିବ, ତାପରେ ଆସିବନି। ତ ସେତେବେଳେ ମୁଁ ଚିନ୍ତା କଲି, ଦେଖିଲି ନାଇଁ, ଆବାଜଟାକୁ ଏମ୍ପ୍ଲିଫାଇ କରାଯାଉ, ସେ କିଛି ତ ଗୋଟେ କହୁଛି। ଆଉ ସେତେବେଳେ ଠିକ୍ଠାକ୍ ଚିନ୍ତା କଲି କି ନାଇଁ, ଯଦି ମୁଁ ଭବିଷ୍ୟତରେ ସୁସ୍ଥ ରହିବାର ଅଛି, ଅନହାଇଜେନିକ୍ ଜିନିଷ ଖାଇବାର ନାହିଁ, ତାହେଲେ ମୋତେ ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ। ମୁଁ ତାକୁ ଫୋନ୍ କଲି, ବାବୁରେ ମୋର କାମ ଅଛି, ମୁଁ ଆଉ ଆସୁନି, ବାବୁରେ ମୋର କାମ ଅଛି, ଆଉ ଆସୁନି। ସବୁ ଅଭ୍ୟାସ ଛାଡ଼ିଗଲା। ଏତେ ବର୍ଷ ହେଇଗଲା ମୁଁ ସୁସ୍ଥ ବଞ୍ଚୁଛି। ବୁଝିପାରିଲୁ କି ନାହିଁ? ହେଲା କଥା। ଥାର୍ଡ଼ ନମ୍ବର ପଏଣ୍ଟଟା ହେଲା ଯେ ପ୍ରତ୍ୟେକ ଥର ଆମେ ଭୁଲ କରିବାକୁ ଯିବା ପୂର୍ବରୁ ଆମକୁ ଆମର ବିବେକ, ଅନ୍ତରାତ୍ମା ଆବାଜଟା ଦେଇଥାଏ ଯେ ଇନା ତୁ ଯିବୁ ସମୟ ନଷ୍ଟ କରିବୁ ଖଟିରେ, ଇନା ତୁ ଯିବୁ ଫାଲତୁରେ ଗଞ୍ଜା ଫୁଙ୍କିରି ତୁ ବର୍ବାଦ କରିବୁ ସମୟଟା, ତାସ ଖେଳିବୁ, ବହୁତ ସମୟ ନଷ୍ଟ କରୁଛୁ, ଆଗକୁ ନେଟ୍ ଏକ୍ଜାମ୍ ଅଛି, ନଷ୍ଟ କରୁଛୁ, ସେ ଦେଉଛି। ଆମେ କ'ଣ ହୁଏ ନା ଆମର ଜଷ୍ଟ ମାଇଣ୍ଡରେ ଉପରୁ ଯେଉଁଟା ତାମସିକ ବିଚାରଟା ତାକୁ ଆମେ ବଢ଼ାଉଛୁ, ଅନ୍ତରାତ୍ମାର ସ୍ୱରଟାକୁ ଦବେଇ ଦେଉଛୁ। ଯଦି ତାକୁ ଏମ୍ପ୍ଲିଫାଇ କରିବା ପାଇଁ ଚେଷ୍ଟା କରିବୁ, ବସିକି ଧ୍ୟାନରେ ଶୁଣିବୁ, ତାହେଲେ ସେ ସଠିକ୍ ଜିନିଷଟା ବୁଝେଇଥାଏ। ବୁଝିପାରିଲୁ କି ନାହିଁ? ଥାର୍ଡ଼ ପଏଣ୍ଟ ହେଲା ଅନ୍ତରାତ୍ମାର ଆବାଜକୁ ଏମ୍ପ୍ଲିଫାଇ କରି ଶୁଣ। ବୁଝିଲୁ କି ନାହିଁ? କେବେ ବି ଭୁଲ ହେବନି। ତିନିଟା ପଏଣ୍ଟ ପୁଣି ଥରେ କହିଦେଉଛି ମୁଁ। ଫାର୍ଷ୍ଟ ପଏଣ୍ଟର କନକ୍ଲୁଜନ୍ ଥିଲା କ'ଣ ୟା, ପ୍ରତ୍ୟେକ ସମସ୍ୟାର ତୁ ଯଦି ରୁଟ୍ ଖୋଜିବୁ ଯିବୁ, ସମସ୍ୟାଟାର ମାନେ ବହୁତ ବଡ଼ ଥିବ, ହେଲା କି ନାହିଁ? ତୁ ଅଟୋମେଟିକ୍ ଛାଡ଼ିଦେବୁ। ବୁଝୁଛୁ ନା ନାହିଁ? ତୁ ଯାହା ଭୁଲ କରୁଛୁ ସେ ଭୁଲର ମୂଳ ଖୋଜି ଖୋଜି ଯିବୁ ଯେ କେଉଁଠୁ ଆରମ୍ଭ ହୋଇଛି ସେ ଭୁଲଟା, ତୁ ଅଟୋମେଟିକ୍ ଛାଡ଼ିଦେବୁ। ଦ୍ୱିତୀୟଟା, ପ୍ରତ୍ୟେକ ଖରାପ କାମ କରିବାକୁ ଯାଉଥିବା ଜିନିଷରୁ ପ୍ରତ୍ୟେକ ବ୍ୟାଡ଼ ହ୍ୟାବିଟ୍ର କନସିକ୍ୱେନ୍ସେସଟା କ'ଣ ଖାଲି ଚିନ୍ତା କରିବୁ ନାହିଁ, ସେ ଭିତରେ ତ ତାକୁ ଢଲାନରେ ପକେଇବୁ ଛାଞ୍ଚରେ, ତୁ ଦେଖିବୁ ଭବିଷ୍ୟତରେ ତୁ ଏତେ ତୋର ଲସ୍ ହେଉଛି, ଏତେ ପଶ୍ଚାତାପ କରିବୁ ଯେ ସେ କାମଟା ଛାଡ଼ିବା ଆରମ୍ଭ କରିବୁ। ତୃତୀୟରେ, ପ୍ରତ୍ୟେକ ଭୁଲ କାମ କରିବାକୁ ଗଲାବେଳେ ଆମର ଅନ୍ତରାତ୍ମାର ଗୋଟେ ଆୱାଜ ବାହାରେ। ଯଦି ଅନ୍ତରାତ୍ମାର ଆୱାଜଟାକୁ ଏମ୍ପ୍ଲିଫାଇ କରାଯାଏ, ବଢ଼ାବା ଦିଆଯାଏ ଆଉ ଶୁଣାଯାଏ, ସେ ସବୁବେଳେ ସଠିକ୍ ଜିନିଷଟା କୁହେ। ଆଉ ସେତେବେଳେ ତୁ ନିଶ୍ଚିନ୍ତ ଚୁପଚାପ ରହିବୁ, ତୁ ତୋର କାମ ଡାଇଭର୍ଟ କରିଦେବୁ। ଗୋଟେ ବୋନସ୍ ହିଣ୍ଟସ୍ ତୋତେ ଦେଉଛି, କେବେ ବି ବ୍ୟାଡ଼ ହ୍ୟାବିଟ୍କୁ ଆମେ ସାଙ୍ଗେ ସାଙ୍ଗେ ଦୂରେଇ ପାରିବା ନାହିଁ। କୌଣସି ବି ଭୁଲ କାମକୁ ଆମେ ହଠାତ୍ ଦୂରେଇ ପାରିବା ନାହିଁ। ଆମେ କ'ଣ କରିବା ନା ତାଠୁ କମ୍ ମାନେ ଖରାପ ଜିନିଷ ଯେଉଁଟା କରିବା। ଯେମିତି ତୁ ବର୍ତ୍ତମାନ ସବୁଦିନ ମଦ ପିଉଛୁ, ହେଲା, ତୋତେ କିକ୍ ମିଳୁଛି ବୋଲି ମଦ ପିଉଛୁ ନା, ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ତୁ ଗୋଟେ କାମ କର, ତୁ ପବଜି ଖେଳ ବସିକିରି। ନା ପବଜି ଖେଳିବା ଏଇ ଜିନିଷ ଖରାପ ଜିନିଷ, ବଟ୍ ମଦ ପିଇବାଠୁ କମ୍ ଖରାପ। ବୁଝିପାରୁଛୁ ନା ନାଇଁ? ଇଏ ହେଲା ଘଟଣା। ତ ଏମିତି ତାଠୁ ପୁଣି କମ୍ ଖେଳିଲା ବେଳେ ଜିନିଷ ଗୋଟେ କ'ଣ ଦେବୁ, ତାସ ଖେଳିଦେବୁ କେଉଁଦିନ, ତାପରେ କ୍ୟାରମ୍ ଖେଳିଦେବୁ, ତାପରେ ସାଙ୍ଗ ଖଟି କରିଦେବୁ, ତାପରେ ମନେକର ତୁ ତାଠୁ ଯେଉଁଟା ଖରାପ ଜିନିଷ କ'ଣ ହୁଏ ନା, ହଠାତ୍ ଆମେ ଗୋଟେ ଜିନିଷକୁ ଛାଡ଼ିପାରିବାନି, ମାଇଣ୍ଡଟାକୁ ଡାଇଭର୍ଟ କରିପାରିବା। ଡାଇଭର୍ଟ କରିକରି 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 ଧୀରେ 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 କମ୍ ବାଲା ବ୍ୟାଡ଼ ହ୍ୟାବିଟ୍କୁ, ଛୋଟ ବାଲା ବ୍ୟାଡ଼ ହ୍ୟାବିଟ୍କୁ ଆସି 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 ଲାଷ୍ଟରେ ଧୀରେ ଧୀରେ ସବୁ ଛାଡ଼ିପାରିବୁ। ବୁଝିପାରୁଛୁ କି ନାହିଁ? ଇଏ ଥିଲା ଘଟଣା। ତ ସେଇଠି ମୁଁ ସେଦିନ ଶୁଣିଲି ଅନ୍ତରାତ୍ମାର କଥା ଯେ ପ୍ରକୃତରେ ବୁଝିଲି ଗୋଟେ କନସିକ୍ୱେନ୍ସେସ୍ ଯେ ପଶ୍ଚାତାପ କରୁନଥିବା ଲୋକ ହେଉଛି ମୂର୍ଖ, ଆଉ ପଶ୍ଚାତାପ କରୁଥିବା ଲୋକ ହେଉଛି ଜ୍ଞାନୀ। ପଶ୍ଚାତାପ କଲା ପରେ ବି ଆଉ ଥରେ ମୌକା ମିଳୁଛି ପଶ୍ଚାତାପ କରିବାକୁ, ସେ ହେଲା ମହାମୂର୍ଖ। ବୁଝିପାରିଲୁ?
ହଁ।
ତ ଏମିତି କରିବା ଦ୍ୱାରା ଯୋଗୁଁ ଆମେ ତାହେଲେ ଆମେ ଯେଉଁଟା ଚାହୁଁଛୁ କରିବା ପାଇଁ କରିପାରିବା, ଯେଉଁଟା ନ ଚାହୁଁଛୁ ଅଟୋମେଟିକାଲି ଛାଡ଼ି ଦେଇପାରିବା। ବୁଝିପାରୁଛୁ କି ନାହିଁ? ଆଉ ଯେତେ ଦିନ ଯାଏଁ ଆମେ ନ ବି ଚାହୁଁଛୁ, ଷ୍ଟିଲ୍ ଦେନ୍ ଆମେ କରୁଛୁ, ତାହେଲେ ତ ଆମେ ସବୁଠୁ ମହାମୂର୍ଖ ଅଛୁ ନା? ମୋର ମସ୍ତ ଇଚ୍ଛା ଯେ ଏନଭାୟରନମେଣ୍ଟଟା ବୁଲିକି ଆସିବା। ଚାଲ, ଆଜି ଯଦି ଟାଇମ୍ ହେବ ଟିକେ ଗାଧେଇବା। ବୁଝିପାରୁଛୁ କି ନାହିଁ?
ଆଜ୍ଞା ସାର୍।
ଆସିଲା।
ଚାଲ।
କେମିତି ଲାଗୁଛି ଏରିଆଟା? ବଢ଼ିଆ ଅଛି ନା?
ହଁ ସାର୍।
ମୁଁ ଯେଉଁ କ'ଣ କହିଲି ବୁଝିପାରିଲୁ?
ସାର୍, ବୁଝିଲି।
ତୁ କ'ଣ ବ୍ଲଗ୍ କରୁଥିଲୁ? କ'ଣ ବ୍ଲଗ୍ କର, ଆଉଥରେ କଣ୍ଟିନ୍ୟୁ କର। ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତୋର? ଆଚ୍ଛା, କଣ୍ଟିନ୍ୟୁ କର। ଚାଲ।